ନିଷ୍ଠା ଓ ଅଧ୍ୟବସାୟ ଦେଇଛି ସଫଳତା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳରେ କୃତକାର୍ଯ୍ୟ ହୋଇଥିବା କିଛି ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସଫଳ ହୋଇଛନ୍ତି। କୋରାପୁଟ ଜିଲ୍ଲା ପୋଲିସରେ କନେଷ୍ଟବଳ ଭାବେ କାର୍ଯ୍ୟରତ ରିତୁ ସିଂ ଓଏଏସ୍ 2018ରେ ର୍ୟାଙ୍କ ହାସଲ କରିଛନ୍ତି 204। ପୋଲିସ ବାରାକରେ ଆରମ୍ଭ କରିଥିବା ପ୍ରସ୍ତୁତି ତାଙ୍କୁ ଦେଇଛି ସଫଳତା।
ବାକି ଥିଲା ଗୋଟେ dream back of the mind କି ହଁ, କେବେ ନା କେବେ ଗୋଟେ ସେ ଛୋଟବେଳର ଡ୍ରିମ୍ଟା ପୁରା କରିବି। ବଟ୍ ସେ ଅପରଚ୍ୟୁନିଟିଟା ଏତେ ଜଲ୍ଦି ଆସିବ ମୁଁ ଭାବିନଥିଲି।
ବାପା ତ ବହୁତ ଖୁସି ଅଛନ୍ତି ଆଉ ଏ ସଫଳତାର ଶ୍ରେୟ ମୁଁ ମୋର ପ୍ୟାରେଣ୍ଟସ୍କୁ ଦେବି ପ୍ରଥମେ, ତାପରେ ମୋର ଦୁଇ ଭଉଣୀକୁ ଦେବି। ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ବହୁତ ଗୁଡ଼ା ପ୍ରୋଗ୍ରାମ ଚାଲିଛି।
ସଫଳତା ପାଇଁ ପ୍ରତିବନ୍ଧକ ସାଜିପାରିନି ଆର୍ଥିକ ଅନଟନ। ଜଳଖିଆ ଦୋକାନରେ ଦିନ କାଟୁଥିବା ଭୁବନେଶ୍ୱର ରେଣ୍ଟାଲ କଲୋନୀର ବୀରେନ୍ଦ୍ର ତ୍ରିପାଠୀ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି। ହାସଲ କରିଛନ୍ତି 67ତମ ସ୍ଥାନ। ବୀରେନ୍ଦ୍ରଙ୍କ ସଫଳତା ପଛରେ ଲମ୍ବା ସଂଘର୍ଷର କାହାଣୀ। ରିତୁ, ଅନିଶ କିମ୍ବା ବୀରେନ୍ଦ୍ରଙ୍କ ସଂଘର୍ଷ ନୁହେଁ, ଟପ୍ପର ଦେବାଶିଷ ପଣ୍ଡାଙ୍କ ନିଷ୍ଠା ବି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ଷ୍ଟ୍ରଙ୍ଗ ଡିଟରମିନେସନ୍ ଗୋଟେ ଦରକାର। ଷ୍ଟ୍ରଙ୍ଗ ଡିଟରମିନେସନ୍, ଗ୍ରିଟ୍ ହିଁ ଦରକାର। ମାନେ ଜୀବନରେ କିଛି ଗୋଟେ କରିବାକୁ ହେଲେ ସେଇଟା ହିଁ ନିଜ ଭିତରେ ଆଣିବାକୁ ଅଛି। ନିଜକୁ ନିଜର ମୋଟିଭେସନ୍ ଭାବରେ ଗ୍ରହଣ କରିବା ହେଲେ ହିଁ ଜଣେ ଯେକୌଣସି କାର୍ଯ୍ୟ କରିପାରିବ।
ଏହାର ସଫଳତା ପଛରେ ତ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ, କଠିନ ପରିଶ୍ରମ ରହିଛି। ଆଉ କଠିନ ପରିଶ୍ରମ ସହିତ ଗୋଟେ ମାନେ ଠିକ୍ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ପାଠପଢ଼ା, ମୋର MSc ସହିତ ଏ ପାଠପଢ଼ା ଚାଲୁଥିଲା। ତ ସେ ତା ସିଏ ତ ଇଏ, ତାପରେ ବାପା ମା' ଆଉ ଭଗବାନଙ୍କ ଆଶୀର୍ବାଦ ତ ଏଥିରେ ରହିଛି ନିଶ୍ଚିତ ଭାବରେ।
କୃତକାର୍ଯ୍ୟ ହୋଇଥିବା 218 ଜଣଙ୍କ ମଧ୍ୟରେ ରହିଛନ୍ତି 72 ଜଣ ମହିଳା। ଟପ୍ 10ରେ 6 ଜଣ ମହିଳା। ଏମାନଙ୍କ ମଧ୍ୟରେ 60 ଜଣ ଓଏଏସ୍, 15 ଜଣ ଓପିଏସ୍, 21 ଜଣ ଓଏଫ୍ଏସ୍ ଏବଂ 61 ଜଣ ଓଆର୍ଏସ୍ ରହିଛନ୍ତି। Bureau report, Kalinga TV.